ବହୁତ ବହୁତ ସ୍ୱାଗତ। ଆଜିର ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ଲୋକମାନେ ଆପଣଙ୍କୁ ନେଇକି କ'ଣ ଚିନ୍ତା କରୁଛନ୍ତି, ଲୋକମାନଙ୍କର ଚିନ୍ତାଧାରା ଆପଣଙ୍କୁ ନେଇକି କେମିତି ଅଛି, ଆମେ ଜାଣିବା ପାଇଁ ଆଜି ଚେଷ୍ଟା କରିବା। ଦର୍ଶକ ବନ୍ଧୁ, ଆଜି ଯଦି ଆପଣମାନେ ଏ ସୁନ୍ଦର ଭିଡ଼ିଓକୁ ଆସିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଯଦି ଏମିତିକା ଭିଡ଼ିଓ ଦେଖିବା ପାଇଁ ପସନ୍ଦ, ତାହେଲେ ଆମ ସହିତ ଯୋଡ଼ି ହୁଅନ୍ତୁ। ଦର୍ଶକ ବନ୍ଧୁ, ଆମେ ଦେଖିବା ଚାଲନ୍ତୁ ଆପଣଙ୍କୁ ନେଇକି ଲୋକମାନଙ୍କର ଫିଲିଙ୍ଗସ୍ କେମିତି ଅଛି। ଆପଣଙ୍କର ଯେଉଁମାନେ ଆପଣଙ୍କୁ ନେଇକି ଆପଣଙ୍କର ଯେଉଁ ଲୋକମାନେ ଆପଣଙ୍କୁ ମାନେ ବହୁତ ଜେଲସ୍ ହୁଅନ୍ତି ଆପଣଙ୍କ ଉପରେ, ସେମାନଙ୍କ ନେଇକି ଆପଣଙ୍କର ଫିଲିଙ୍ଗସ୍, ଆପଣଙ୍କୁ ନେଇକି ସେମାନଙ୍କର ଫିଲିଙ୍ଗସ୍ କେମିତି ଅଛି। ଯେଉଁମାନେ ଆପଣଙ୍କ ଉପରେ ଜେଲେସ୍ ହୁଅନ୍ତି, ମା କାଳୀ ସେମାନଙ୍କ ପାଇଁ କ'ଣ ମେସେଜ୍ ଦେଉଛନ୍ତି ଆପଣଙ୍କୁ ନେଇକି ଜେଲେସ୍ ପିପୁଲର? Okay, first card, second card ବି ବାହାରି ଆସିଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ଆପଣଙ୍କ ଉପରେ ଜେଲେସ୍ ହେଉଥିଲେ, ସେମାନେ ବି ଆପଣ ଯେ ରାସ୍ତାରେ ଚାଲୁଥିଲେ ନା, ସେମାନେ ବି ଫଲୋ କରୁଛନ୍ତି ଆପଣଙ୍କୁ। ଓକେ, ଆପଣ ଦ ହାର୍ମିଟ୍ର, ସେମାନେ ଏବେ ହାର୍ମିଟ୍ ସିଚୁଏସନ୍ରେ ଅଛନ୍ତି। ବହୁତ ଲୋକ ତ ବହୁତ ହାର୍ମିଟ୍ ସିଚୁଏସନ୍ରେ ଅଛନ୍ତି। ଆପଣ ଯେ ରାସ୍ତାରେ ଚାଲୁଥିଲେ, ଫାର୍ଷ୍ଟ ତ କହିବି, ସେମାନେ ସେଇ ରାସ୍ତାକୁ ଫଲୋ କରିବା ପାଇଁ କେଇଠି ନା କେଇଠି ଚେଷ୍ଟା କରୁଛନ୍ତି। ଆପଣଙ୍କୁ ସେମାନେ ଫଲୋ କରିବା ପାଇଁ ଚେଷ୍ଟା କରିପାରନ୍ତି ବା ଆପଣଙ୍କୁ ସେମାନେ ଦେଖିକି ସେୟା କରିବା ପାଇଁ ହିଁ ଚେଷ୍ଟା କରୁଛନ୍ତି। କେତେ ଲୋକ ଅଛନ୍ତି, ଆପଣ ମାର୍ଗ ଦେଖିକି ଗଲେ ଆଉ ସେମାନେ ଆପଣଙ୍କ ପଛରେ ଚାଲିଲେ। ତ ଏ ଲୋକମାନେ କେଇଠି ନା କେଇଠି ଏବେକା ଏନର୍ଜି ଦେଖୁଛି, ସେମାନେ ଆପଣଙ୍କ ପଛରେ ଚାଲିବା ପାଇଁ ଚେଷ୍ଟା କରୁଛନ୍ତି। କୁଇନ୍ ଅଫ୍ ୱାନ୍ସର ବି କାର୍ଡ଼ ବାହାରିକି ଆସିଛି, ଦ ହାର୍ମିଟ୍ର। ତାଙ୍କ ଜୀବନରେ ଏବେ ହାର୍ମିଟ୍ ମୋଡ଼ ଏବେ ଷ୍ଟାର୍ଟ ହେଇଯାଇଛି। କେତେ ତ ଜେଲେସ୍ ପିପୁଲ୍ ମାନଙ୍କ ଜୀବନରେ ହାର୍ମିଟ୍ ମୋଡ଼, ତାଙ୍କୁ ଏବେ ଜୀବନରେ ତାଙ୍କୁ ହାର୍ମିଟ୍ ମୋଡ଼ ଫେସ୍ କରିବାକୁ ହେଉଛି। ତାଙ୍କୁ ୟୁନିଭର୍ସ ନେଇକି କେଇଠି ନା କେଇଠି ହାର୍ମିଟ୍ ସିଚୁଏସନ୍ରେ ପକାଇ ଦେଇଛନ୍ତି। ତାଙ୍କୁ କେଇଠି ନା କେଇଠି ତାଙ୍କୁ କେଉଁଠି ନା କେଉଁଠି ହାର୍ମିଟ୍ ମୋଡ଼ରେ ପକାଇ ଦେଇଛନ୍ତି। ୟୁନିଭର୍ସ ନେଇକି ତାଙ୍କୁ କେଇଠି ନା କେଇଠି ହାର୍ମିଟ୍ ମୋଡ଼ରେ ରଖିଛନ୍ତି। କୁଇନ୍ ଅଫ୍ ୱାନ୍ସର ବି କାର୍ଡ଼ ବାହାରିକି ଆସିଛି। କେଇଠି ନା କେଇଠି ଇଏ କାର୍ଡ଼ କହୁଛି, ଏଇ ଟିକେ ଇଭିଲ୍ ଆଇର କାର୍ଡ଼ କହୁଛି। ସେମାନେ ତ ଇଭିଲ୍ I ଆପଣଙ୍କ ଉପରେ, ଆପଣଙ୍କ କାମ ଉପରେ ଲଗାଇବା ପାଇଁ ଚେଷ୍ଟା କରନ୍ତି। ଆପଣଙ୍କ ଉପରେ କେଇଠି ନା କେଇଠି ସେମାନଙ୍କର ଇଭିଲ୍ I ସଦାବେଳେ ଇଭିଲ୍ I ଅଛି। ଏବେ ବି ମଧ୍ୟ ସେମାନେ ବିଲେଇ ଭଳିଆ ଚାହିଁକି ବସିଛନ୍ତି, ଆପଣଙ୍କୁ ଦେଖୁଛନ୍ତି ଯେ ଆପଣ କ'ଣ କରୁଛନ୍ତି। ସେମାନେ ବିଲେଇ ଭଳିଆ ଚାହିଁକି ବସିଛନ୍ତି। ଦେଖନ୍ତୁ, ମୁଁ କହୁନି, ଗୋଟେ ବିଲେଇ ଦେଇଛି, କଳା ବିଲେଇ। ଏମାନେ ଏ ଡାର୍କ ଏନର୍ଜି ଏ ବା ବିଲେଇ, ଇଏ ସବୁବେଳେ ଆପଣଙ୍କୁ ଚାହିଁକି ବସିଛି ଯେ ଇଏ କ'ଣ କଲା, ଇଏ କ'ଣ କରୁଛି, ଦେଖିବା ଆମେ ଇଏ କେମିତି ଅଛି। ବାସ୍, ଏମାନଙ୍କ ନଜର ଆପଣଙ୍କ ଉପରେ ଏମିତି କେଇଠି ନା କେଇଠି ଗାଡ଼ି ହେଇକି ଅଛି। ସବୁବେଳେ ଆପଣଙ୍କୁ କଳା ବିଲେଇ ଭଳି ଦେଖୁଛନ୍ତି ସେମାନେ। କଳା ବିଲେଇ ଯେମିତି ସବୁବେଳେ ବସିକି ତାର ଡାର୍କ ଏନର୍ଜି ଆପଣଙ୍କ ଉପରକୁ ଦେଖିବା, କ'ଣ କରୁଛି, ଦୂରରୁ ରହିକି ହଉ କି କେମିତି ହଉ, କେଇଠି ନା କେଇଠି ଏ କଳା ବିଲେଇ ଆପଣଙ୍କ ପଛରେ, ମାନେ ଏମିତି କଳା ବିଲେଇ ଭଳି ଆପଣଙ୍କର ଯେଉଁ ଆଚିଭମେଣ୍ଟ, ଆପଣଙ୍କର ଯେଉଁ ସକ୍ସେସକୁ ସେମାନେ କେଇଠି ନା କେଇଠି ଏମାନଙ୍କୁ ନା ସହ୍ୟ ଯାଉନି। ଏମାନେ କେଇଠି ନା କେଇଠି ସେଗୁଡ଼ାକୁ ନେଇକି ସବୁ କେତେବେଳେ କେତେବେଳେ ଜଳନ୍ତି, ଜେଲସ୍ ହୁଅନ୍ତି, ଯାହାଫଳରେ ଏମାନେ ଏବେ ସିଚୁଏସନ୍ ଦ ହାର୍ମିଟ୍ ମୋଡ଼କୁ ଯାଇଛନ୍ତି। ଦେଖିବା ଦର୍ଶକ ବନ୍ଧୁ, ଆପଣଙ୍କ ଭିଉର୍ସ, ଯେଉଁମାନେ ମୋ ଭିଉର୍ସ ଉପରେ ଜଳୁଥିଲେ, ସେମାନେ ବର୍ତ୍ତମାନ ଏବେ ହାର୍ମିଟ୍ ମୋଡ଼ରେ ଅଛନ୍ତି। ୟୁନିଭର୍ସ ତାଙ୍କୁ ଆଗକୁ କ'ଣ ତାଙ୍କ ସହିତ ହେବାକୁ ଯାଉଛି? ଯେଉଁମାନେ ମୋ ଭିଉର୍ସ ଉପରେ ଜଳୁଥିଲେ, ଯେଉଁମାନେ ମୋ ଭିଉର୍ସକୁ ନେଇକି ବହୁତ ହି ଜେଲସ୍ ଖାଉଥିଲେ, ସେମାନଙ୍କ ଏବେ କରେଣ୍ଟ ସିଚୁଏସନ୍ କେମିତି ଅଛି? ଓକେ, ମୋତେ ଲାଗୁଛି ସେମାନେ ତାଙ୍କ କର୍ମ କାଟୁଛନ୍ତି, ସେମାନେ ତାଙ୍କ କର୍ମ ପାଉଛନ୍ତି, ସେମାନେ ତାଙ୍କର କର୍ମେ ପାଉଛନ୍ତି, ମାନେ ସେମାନେ ତାଙ୍କେ କର୍ମ ପାଉଛନ୍ତି। ତାଙ୍କର କର୍ମ କିଛି ଯେଭଳି ସେମାନେ କରିଥିଲେ, ସେଭଳି ତାଙ୍କୁ ରିଟର୍ଣ୍ଣ ହିଁ ମିଳୁଛି। ଯଦି ଆପଣଙ୍କ ସହିତ କିଛି ସେମାନେ ଖରାପ କରିବାକୁ ଚେଷ୍ଟା କରିଥିଲେ ବା ଆପଣଙ୍କ ସହିତ କିଛି ଭଲ କି ଖରାପ ହେଇଯାଉ, ଯାହା ବି ହଉ କରିଥିଲେ, ତ ସେମାନଙ୍କୁ କେଇଠି ନା କେଇଠି ସେଇଟା ରିଟର୍ଣ୍ଣ ମିଳୁଛି। ଯଦି ଭଲ କରିଥିଲେ ତାହେଲେ ଭଲ ପାଉଥିବେ ଏବେ, କିନ୍ତୁ ଯଦି ଖରାପ କରିଛନ୍ତି ତାହେଲେ ଖରାପ ହିଁ ମିଳୁଥିବ ତାଙ୍କୁ। ସେକେଣ୍ଡ ଆମେ ଦେଖିବା ଆପଣଙ୍କୁ ନେଇକି ଆଉ ସେମାନଙ୍କର କ'ଣ ଚିନ୍ତା ଅଛି, ଲୋକମାନେ ଆପଣଙ୍କୁ ନେଇକି କ'ଣ ଚିନ୍ତା କରୁଛନ୍ତି। ଦେଖିବା ଲୋକମାନେ ଆପଣଙ୍କୁ ନେଇକି କ'ଣ ଚିନ୍ତା କରୁଛନ୍ତି। ଆପଣ ଏବେ ଆପଣଙ୍କ ପାଖକୁ ବହୁତ ସାରା ଅଫର୍ ଆସୁଛି, ବାସ୍ ଆପଣ ଇଗ୍ନୋର କରୁଛନ୍ତି। ମ୍ୟାରେଜ୍ର ହେଇଯାଉ କି ଆପଣଙ୍କୁ ହେଇଯାଉ କି ଆପଣଙ୍କୁ ଅଫର୍ ଆସୁଛି, ଫ୍ରେଣ୍ଡସିପ୍ର ଅଫର୍ ଆସୁଛି, ଆପଣଙ୍କୁ ଅଫର୍ ଆସୁଛି ଆପଣ ତାଙ୍କ ସହିତ ଫ୍ରେଣ୍ଡସିପ୍ କରନ୍ତୁ। ସେମାନଙ୍କ କେଇଠି ନା କେଇଠି ଅଫର୍ ଆସୁଛି ଯେ ଆପଣ ଫ୍ରେଣ୍ଡସିପ୍ କରନ୍ତୁ, ସେମାନଙ୍କ ସହିତ ମିଶନ୍ତୁ। ଲୋକମାନେ ଭାବୁଛନ୍ତି ଆପଣଙ୍କ ପାଖକୁ ବହୁତ ସାରା ବହୁତ କିଛି ଆସୁଛି, ବଟ୍ ଆପଣ ଆପଣଙ୍କୁ ଏକା ଏକା ରଖୁଛନ୍ତି। ଆପଣ କାହା ସହିତ ମିଶୁନାହାନ୍ତି। ଆପଣ କେଇଠି ନା କେଇଠି କାହା ସହିତ ଯାଉନାହାନ୍ତି, କାହା ସହିତ ନିଜକୁ ଏକ୍ସପ୍ଲେନ୍ କରୁନାହାନ୍ତି, ନିଜ ସହିତ ନିଜକୁ କାହା ସହିତ ମିଶାଉନାହାନ୍ତି, ନିଜେ ନିଜେ ଅଲଗା ରହିବା ପାଇଁ ଚେଷ୍ଟା କରୁଛନ୍ତି। ନିଜକୁ ଆପଣମାନେ ବହୁତ ହି ଷ୍ଟ୍ରଙ୍ଗ କରିଦେଇଛନ୍ତି। କେଇଠି ନା କେଇଠି ଆପଣ ଗୋଟେ ବାଉଣ୍ଡ୍ରି କରିଦେଇଛନ୍ତି, ନିଜର ଗୋଟେ ବାଉଣ୍ଡ୍ରି କରିଦେଇଛନ୍ତି। ଆଉ ସେ ବାଉଣ୍ଡ୍ରି ଭିତରେ ଆପଣମାନେ ଯେମିତିକି ଆପଣଙ୍କ ବାଉଣ୍ଡ୍ରି ଭିତରକୁ ଆଉ କାହାରିକି ହିଁ ନାହିଁ, ଏଣ୍ଟ୍ରି ହିଁ ନାହିଁ। ତ ଆମେ ସେକେଣ୍ଡ କାର୍ଡ଼ ନେବା ପାଇଁ ଚେଷ୍ଟା କରିବା। ଆଉ କ'ଣ ଆପଣଙ୍କ ପାଇଁ ଚିନ୍ତା ରଖୁଛନ୍ତି, ଆପଣଙ୍କୁ ନେଇକି ଆଉ କ'ଣ ଚିନ୍ତା ରଖିଛନ୍ତି ଜେଲସ୍ ପିପୁଲ୍? ଆଉ କ'ଣ ଆପଣଙ୍କୁ ନେଇକି ଚିନ୍ତା ରଖିଛନ୍ତି? ଓକେ, ଆପଣଙ୍କୁ ନେଇକି ଆଉ କ'ଣ ଚିନ୍ତା ରଖିଛନ୍ତି? ଓକେ, ମୋତେ ଲାଗୁଛି ସେମାନେ ନା କେଇଠି ନା କେଇଠି ଆପଣଙ୍କଠୁ କିଛି ଶିଖିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କଠୁ କିଛି ଶିଖିବା ପାଇଁ ହେଇଯାଉ, ଆପଣଙ୍କଠୁ କିଛି ଜାଣିବା ପାଇଁ ହେଇଯାଉ, ସେମାନେ ଚେଷ୍ଟା କରୁଛନ୍ତି। ସେମାନେ ଚେଷ୍ଟା କରୁଛନ୍ତି ଆପଣଙ୍କ ପାଖରେ ଯେଉଁ ନଲେଜ ଅଛି ବା ଆପଣଙ୍କ ପାଖରେ ଯାହା ବି ଅଛି, ସେମାନେ କିଛି ନା କିଛି ତାଙ୍କ ଜୀବନରେ ସେଇଟା ନେଇନେବେ। ଆପଣଙ୍କ ପାଖରୁ କିଛି ଦିମାଗ, ଆପଣଙ୍କ ପାଖରୁ କିଛି ନଲେଜ, ଆପଣଙ୍କ ପାଖରୁ କିଛି କଥାକୁ ସେମାନେ ତାଙ୍କ ଜୀବନରେ ନେବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କ ପାଖରୁ ଯାହା ବି କିଛି ଆପଣ ନଲେଜ ଅଛି, ଆପଣଙ୍କ ପାଖରେ ଭଲ ନଲେଜ ଅଛି, ସେମାନେ ଆପଣଙ୍କ ପାଖରୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କ ପାଖରେ ଭଲ ଜ୍ଞାନ ଅଛି, ସେମାନେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ କଥାକୁ ସେମାନେ କେଇଠି ନା କେଇଠି ଆପଣଙ୍କର ଫଲୋ କରୁଛନ୍ତି, ଦେଖୁଛନ୍ତି, ଜାଣୁଛନ୍ତି, ଜାଣିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ଦେଖିବା ସେମାନେ ଆଗକୁ ଯାଇକି ଆପଣଙ୍କୁ ନେଇକି କ'ଣ ଚିନ୍ତାଧାରା ରଖିଛନ୍ତି। ଆପଣଙ୍କ ଉପରେ ଜେଲସ୍ ହେଉଥିବା ପିପୁଲ୍ ବା ଆପଣଙ୍କ ଉପରେ ଇଭିଲ୍ କରୁଥିବା ଲୋକମାନେ, ଜଳୁଥିବା ଲୋକମାନେ କେମିତିକା ଏବେ କ'ଣ ସିଚୁଏସନ୍ରେ ଅଛନ୍ତି, ଆପଣଙ୍କୁ ନେଇକି କ'ଣ ରଖୁଛନ୍ତି? ଓକେ, ମୋତେ ଲାଗୁଛି ନା ସେମାନେ ଆପଣଙ୍କୁ ଚାହୁଁଥିଲେ କଷ୍ଟରେ ପକାଇବା ପାଇଁ। କେଇଠି ନା କେଇଠି ସେମାନେ ଚାହୁଁଥିଲେ ଆପଣଙ୍କ ଜୀବନରେ ଏଇ ଟାୱାର ମୁଭମେଣ୍ଟ ଆସିଯାଉ। କେଇଠି ନା କେଇଠି ସେମାନେ ଚାହୁଁଥିଲେ ଯେ ଆପଣ ଡାଉନ୍ ଟୁ ଆର୍ଥ ଚାଲିଯାଆନ୍ତୁ। କେଇଠି ନା କେଇଠି ସେମାନେ ଚାହୁଁଥିଲେ ଆପଣଙ୍କ ଜୀବନରେ ଆପଣ ବହୁତ ହି ପ୍ରୋବ୍ଲେମକୁ ଫେସ୍ କରନ୍ତୁ। କେଇଠି ନା କେଇଠି ଆପଣ ପ୍ରୋବ୍ଲେମକୁ ଫେସ୍ କରିବା ଜାଗାରେ ଆପଣ ଆପଣଙ୍କ ଜୀବନରେ ଆଗକୁ ବଢ଼ି ଯାଇଛନ୍ତି। ଆପଣ ଆପଣଙ୍କ ଜୀବନରେ କୁଇନ୍ ଅଫ୍ ୱାନ୍ଡସର କାର୍ଡ଼ ବାହାରିଥିଲା, ଆପଣମାନେ ଦେଖିଥିଲେ, କୁଇନ୍ ଅଫ୍ ୱାନ୍ଡସର କାର୍ଡ଼ ବାହାରିଥିଲା। କେଇଠି ନା କେଇଠି ଆପଣ କୁଇନ୍ ଅଫ୍ ୱାନ୍ଡସର କାର୍ଡ଼ରେ ଅଛନ୍ତି, କୁଇନ୍ ଅଫ୍ ୱାନ୍ଡସରେ ଅଛନ୍ତି। ଆପଣ ଆପଣଙ୍କ ଜୀବନରେ କେଇଠି ନା କେଇଠି ଗ୍ରୋଥକୁ ଯାଇଛନ୍ତି। ଆପଣ ଆପଣଙ୍କ ଜୀବନରେ କେଇଠି ନା କେଇଠି ଆଗକୁ ବଢ଼ିଛନ୍ତି। ଆଉ ଯେଉଁମାନେ ଆପଣଙ୍କୁ ପ୍ରୋବ୍ଲେମରେ ପକାଇବାକୁ ଭାବୁଥିଲେ, ସେମାନେ ନିଜେ ତାଙ୍କ ଜୀବନରେ ପ୍ରୋବ୍ଲେମରେ ପଡ଼ିଯାଇଛନ୍ତି। ସେମାନେ ଲାଇଫର ଷ୍ଟ୍ରଗଲ୍ ଫେଜ୍କୁ ଫେସ୍ କରୁଛନ୍ତି। ସେମାନଙ୍କ ଜୀବନରେ ଇମୋସନାଲି, ଫାଇନାନ୍ସିଆଲି ସେମାନଙ୍କୁ କେଇଠି ନା କେଇଠି ପ୍ରୋବ୍ଲେମ୍ ସହିବାକୁ ପଡ଼ୁଛି। ସେମାନେ କେଇଠି ନା କେଇଠି ଲାଇଫରେ ପ୍ରୋବ୍ଲେମକୁ ଦେଖୁଛନ୍ତି, ଫେସ୍ କରୁଛନ୍ତି। ଠିକ୍ ଅଛି, ତ ଆପଣଙ୍କୁ ଏହା ମେସେଜ ଏଠି ଆସୁଛି ଏ କାର୍ଡ଼ରେ ବାହାରିକି। ତ ଆପଣ କେଇଠି ନା କେଇଠି ବହୁତ ହି ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି, ସରି, ଆପଣଙ୍କୁ ଚାହୁଁଥିଲେ ପ୍ରୋବ୍ଲେମକୁ ଫେସ୍ କରିବା। ତ ଆପଣ ଏବେ କେଇଠି ନା କେଇଠି ସେ ପ୍ରୋବ୍ଲେମକୁ ଫେସ୍ କରିକି, ଓଭରକମ୍ କରିକି ଆପଣଙ୍କ ଜୀବନରେ ଆପଣ ଷ୍ଟେବିଲିଟି ଆଡ଼କୁ ଯାଇଛନ୍ତି। ବଟ୍ ଏମାନେ କେଇଠି ନା କେଇଠି ଜେଲସ୍ ପିପୁଲ୍, ଏମାନେ ଏବେ ବି ସେ ପ୍ରୋବ୍ଲେମକୁ ଫେସ୍, ଏମାନଙ୍କ ଜୀବନରେ ସେଇ ଫେଜ୍ ଆସିଯାଇଛି, କିଛି ନା କିଛି ସେଇ ଫେଜ୍ ଆସିଯାଇଛି। ଦେଖିବା ଆଗକୁ ଯେଉଁ ପିପୁଲ୍ ମାନେ ଆପଣଙ୍କୁ, ଯେଉଁମାନେ ଆପଣଙ୍କୁ ଚାହୁଁଥିଲେ, ଜେଲେସ୍ ପିପୁଲ୍ ମାନେ ଆପଣଙ୍କୁ ଚାହୁଁଥିଲେ ହଇରାଣ କରିବା, ସେମାନେ ଆଗକୁ ୟୁନିଭର୍ସ ତାଙ୍କୁ କ'ଣ ହଇରାଣ କରିବେ, ଆଗକୁ କ'ଣ ହେବ? ଓକେ, ଦ ମୁନ୍ର ଏନର୍ଜିରେ ମୁଣ୍ଡ କାମ କରୁନି ସେମାନଙ୍କର, ବୋଧେ ମୁଣ୍ଡ କାମ କରୁନି ଆଉ ସେମାନଙ୍କର। ମୋତେ ଲାଗୁଛି ସେମାନେ ମାନେ ଏତେ ଜେଲେସ୍ ହେଉଥିଲେ, ବାସ୍ ମୋତେ ଲାଗୁଛି ନା ସେମାନେ ତାଙ୍କର ହିଁ ସିଚୁଏସନ୍ରେ ଫସି ଯାଇଛନ୍ତି, ତାଙ୍କରି ଏନର୍ଜିରେ ସେମାନେ ଷ୍ଟକ୍ ହେଇଯାଇଛନ୍ତି। ତାଙ୍କ ଜୀବନରେ ଦ ମୁନ୍ର ଏନର୍ଜି, କିଛି କାମ ବନୁନି, କିଛି କାମ ବିଗିଡ଼ୁନି, ମାନେ କିଛି କାମ ହେଉନି। ଯେମିତିକା ତାଙ୍କ ଜୀବନରେ କିଛି କାମ ହେଉନି, ଗ୍ରୋଥ୍ ହେଉନି, ଆଗକୁ ଯାଉନାହାନ୍ତି। ବାସ୍ ସେମାନେ ଭାବୁଥିଲେ ଯେ ଏଇଟା ସେଟା ହେଲାନି, ତା ଉଲ୍ଟା ହେଇଗଲା। ଆଉ ସେମାନେ ଯେଟା ଭାବୁଥିଲେ ତାର ଉଲ୍ଟା ବି ହେଇଗଲା। କେଇଠି ନା କେଇଠି ଦ ମୁନ୍ ଏନର୍ଜିରେ ଅଛନ୍ତି। ଦେଖନ୍ତୁ ସେ କେମିତି ସେଡନେସ୍ରେ ଅଛନ୍ତି। ତାଙ୍କ ଜୀବନରେ ଯେମିତିକା ବହୁତ ସାରା କାମ ଷ୍ଟକ୍ ହେଇଯାଇଛି, ସେମାନଙ୍କ ମୁହଁ ଶୁଖିଯାଇଛି, ସେମାନେ ଯେଟା ଭାବୁଥିଲେ ତାର ଉଲ୍ଟା ହେଇଯାଇଛି। ସବୁକିଛି ମାନେ ଯେମିତିକା କି ସବୁକିଛି ଉଲ୍ଟା ହେଇଗଲା। ସେମାନେ ଯାହା ଭାବୁଥିଲେ ତାର ଉଲ୍ଟା କେଇଠି ନା କେଇଠି ଦେଖାଯାଇଛି। ତ ଏ ଦ ମୁନ୍ର ଏନର୍ଜି ଏହା କହୁଛି, କେଇଠି ନା କେଇଠି ସବୁକିଛି ଉଲ୍ଟା ହେଇଗଲା, ସବୁକିଛି ଆପଣଙ୍କର ତାଙ୍କର କିଛି ସବୁକିଛି ବଦଳିଗଲା। ଆଉ ଆପଣଙ୍କର ସବୁକିଛି କେଇଠି ନା କେଇଠି ତାଙ୍କର ସବୁ ମାନେ ସେମାନେ ଯେଉଁଟା ଭାବୁଥିଲେ, ସେମାନେ ସେଇ ଏନର୍ଜିରେ ଅଛନ୍ତି, ମୁନ୍ର ଏନର୍ଜିରେ ଅଛନ୍ତି। ଏଠି ଦୁଇଟା କୁକୁର ଲଢ଼େଇ ଲାଗିଛନ୍ତି, କଙ୍କଡ଼ା ବିଛା ବି ଅଛି। ମାନେ ମେନ୍ କଥା ହେଉଛି, ସେମାନେ ଏମିତିକା ସିଚୁଏସନ୍ରେ ଅଛନ୍ତି ଯେଉଁଠିକି ତାଙ୍କ ଜୀବନରେ ଲଢ଼େଇ, କଳେଶ, ବିଚିତ୍ର ଘଟଣା ସବୁ ସୃଷ୍ଟି ହେବାରେ ଲାଗିଛି। ତାଙ୍କ ଜୀବନରେ କେଇଠି ନା କେଇଠି ଦୁଃଖ ସିନ୍ ଷ୍ଟାର୍ଟ ହେଇଯାଇଛି। ମାନେ ସେମାନେ ଚାହୁଁଥିଲେ ଆପଣଙ୍କ ଜୀବନରେ ଦୁଃଖ ସିନ୍ ଷ୍ଟାର୍ଟ ହେଇଯିବ, କିନ୍ତୁ ସେମାନଙ୍କ ଜୀବନରେ ହିଁ ଦୁଃଖ ସିନ୍ ଷ୍ଟାର୍ଟ ହେଇଛି। ଓକେ, ଦେଖିବା ଆଉ କ'ଣ ଜେଲେସ୍ ପିପୁଲ୍ ମାନଙ୍କର ଭାବନା ଆପଣଙ୍କୁ ନେଇକି। ଆଉ କ'ଣ ଜେଲେସ୍ ପିପୁଲ୍ ମାନଙ୍କର ସିଚୁଏସନ୍ ଏବେ କେମିତି ଅଛି? ଓକେ, ମା କାଳୀ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ମା ଦୁର୍ଗା, ମା କାଳୀ, ମା ଦୁର୍ଗା, ମା କାଳୀ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? You are charity, you are king. ଆପଣ ହେଉଛନ୍ତି କିଙ୍ଗ ଏନର୍ଜିରେ ଅଛନ୍ତି। ଆପଣ ଏ ସାରା ପ୍ରୋବ୍ଲେମକୁ ଫେସ୍ କରିକି ଆପଣଙ୍କୁ ମା କହିବାକୁ ଚାହୁଁଛନ୍ତି ଯେ ଆପଣ ଏସବୁ ପ୍ରୋବ୍ଲେମକୁ ଆଉଟକମ୍ କରିକିନା ବାହାରି ପାରିବେ। ଶିବ ଶକ୍ତିଙ୍କର ବ୍ଲେସିଂ ଅଛି ଆପଣଙ୍କ ଉପରେ, କେତେ ଜଣଙ୍କ ଉପରେ ଶିବଙ୍କର କୃପା ଅଛି। ଦ ଚେରିଟିର କାର୍ଡ଼ ବାହାରିକି ଆସିଛି। ତ କେଇଠି ନା କେଇଠି ୟୁନିଭର୍ସ ଆପଣଙ୍କ ସାଙ୍ଗରେ ଅଛନ୍ତି, ଡିଭାଇନ୍ ପାୱାର ଆପଣଙ୍କ ସହିତ ଅଛନ୍ତି। ଆପଣ କେଇଠି ନା କେଇଠି ଏ ସାରା ପ୍ରୋବ୍ଲେମରୁ କେଇଠି ନା କେଇଠି ଓଭରକମ୍ କରିଯିବେ ଆଉ ଓଭରକମ୍ କରିସାରିଛନ୍ତି। You are king. ଆପଣ ଜଣେ ହେଉଛନ୍ତି କିଙ୍ଗ ବିଙ୍ଗ। ତ କେଇଠି ନା କେଇଠି ଆପଣ କୁଇନ୍ ଅଫ୍ ୱାନ୍ସର କାର୍ଡ଼ ବାହାରି ଆସିଥିଲା, ଦ ଚେରିଟିର କାର୍ଡ଼ ବାହାରି ଆସିଥିଲା, ମେଜର ଆର୍କାନାର। ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଡ଼। ଆଉ ଇଏ କାର୍ଡ଼ କହୁଛି କେଇଠି ନା କେଇଠି ଆପଣଙ୍କ ସହିତ ଡିଭାଇନ୍ ପାୱାର ଅଛି, ଆପଣଙ୍କ ସହିତ କେଇଠି ନା କେଇଠି ଐଶ୍ୱରିକ ଶକ୍ତି ଅଛି, ଈଶ୍ୱର ଯୋଡ଼ିକି ଅଛନ୍ତି। ସେମାନେ ଯଦି ଆପଣଙ୍କୁ ପ୍ରୋବ୍ଲେମରେ ପକାଇବା ପାଇଁ ଚାହୁଁଛନ୍ତି, ହଇରାଣ କରିବା ପାଇଁ ଚାହୁଁଛନ୍ତି, ଅଡ଼ୁଆ କରୁଛନ୍ତି, କେଇଠି ନା କେଇଠି ସେମାନେ ଅଡ଼ୁଆ କରିପାରିବେ ନାହିଁ। ତାଙ୍କର ଯେଉଁ ଆପଣ ଯେତେ ବି ଆପଣଙ୍କୁ ପ୍ରୋବ୍ଲେମରେ ପକାଇବାକୁ ଚାହାନ୍ତୁ, କେଇଠି ନା କେଇଠି ତାଙ୍କର ହିଁ ଲସ୍ ହେବ। ପରିଣାମ ତ ସେମାନେ ହିଁ ଦୁଃଖକୁ ଭୋଗ କରିବେ। ଅନ୍ତତଃ ସେମାନେ ହିଁ ବଡ଼ ବଡ଼ ଅସୁବିଧାକୁ ଫେସ୍ କରିବେ ଜୀବନରେ ଯାଇକି, ବହୁତ ବଡ଼ ବଡ଼ ଅସୁବିଧାକୁ ଫେସ୍ କରିବେ ତାଙ୍କ ଜୀବନରେ ଯାଇକି। ଓକେ, ଯଦି ଆମେ ଦେଖିବା ଆଉ କ'ଣ ଏନର୍ଜି ଆପଣଙ୍କ ପାଇଁ ସୋ ହେଉଛି, ଆଉ କ'ଣ ଏନର୍ଜି ଆପଣଙ୍କ ପାଇଁ ସୋ ହେଉଛି, ଆଉ କ'ଣ ଏନର୍ଜି ତାଙ୍କୁ ନେଇକି ଆପଣଙ୍କୁ ମା କାଳୀ କହିବାକୁ ଚାହୁଁଛନ୍ତି, ଆଉ କ'ଣ ଏନର୍ଜି ମା କାଳୀ ଆପଣଙ୍କୁ କହିବାକୁ ଚାହୁଁଛନ୍ତି? ଓକେ, ଏସ୍ ଅଫ୍ ସୋର୍ଡସ୍। ଆପଣ ଆପଣଙ୍କ ଲାଇଫରେ ନୂଆ ଷ୍ଟାର୍ଟିଂ କରିସାରିଛନ୍ତି, ଆପଣ ଆପଣଙ୍କ ଲାଇଫରେ ନୂଆ ଆରମ୍ଭ କରିସାରିଛନ୍ତି, ଆପଣ ଆପଣଙ୍କ ଲାଇଫରେ ନୂଆ ଷ୍ଟାର୍ଟିଂ କରୁଛନ୍ତି ବା କରିବାକୁ ଯାଉଛନ୍ତି। କେଇଠି ନା କେଇଠି ଗୋଟେ ଫ୍ରେଶ୍, ଗୋଟେ ନୂଆ ଷ୍ଟାର୍ଟିଂ ଆପଣ ଆପଣଙ୍କ ଜୀବନରେ କରିବାକୁ ଯାଉଛନ୍ତି। ଆଉ ସେମାନେ ଯଦି ଆପଣଙ୍କୁ ଚାହୁଁଥିଲେ ପ୍ରୋବ୍ଲେମରେ ପକାଇବେ, ହଇରାଣ କରିବେ, ଦିକ୍କତରେ ଆଣିବେ ବା ଆପଣଙ୍କ ଜୀବନକୁ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ କରିଥିଲେ, କେଇଠି ନା କେଇଠି ଆପଣ ସେଥିରୁ ଓଭରକମ୍ କରି ଆସିଛନ୍ତି। ବହୁତ ପ୍ରୋବ୍ଲେମରୁ ଆପଣ, ବହୁତ ବଡ଼ ପ୍ରୋବ୍ଲେମରୁ ଯେମିତି ଆପଣ ବାହାରିକି ଆସିଛନ୍ତି। କିଛି ମାନେ ଯେମିତିକି ଏଇ ପାଷ୍ଟରେ ମୋତେ ଲାଗୁଛି ନା, ଏଇ ଯେଉଁ ପାଷ୍ଟରେ ନା ଆପଣ ମାନେ ଯେମିତିକା ବହୁତ ବଡ଼ ପ୍ରୋବ୍ଲେମରୁ ବାହାରି ଆସିଛନ୍ତି। ଆଖପାଖ ହେଇଯିବ, 2025 ହେଇଯାଉ, 2024 ହେଇଯାଉ, 2023 ହେଇଯାଉ କି ଆପଣ ଏହା ଭିତରେ ହଉ, ଏଇ ବର୍ଷେ 2 ବର୍ଷ ଭିତରେ ହଉ, ଆପଣ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରୁ ଆପଣଙ୍କ ଜୀବନରୁ ବାହାରିକି ଆସିଛନ୍ତି। ଆପଣ ଏମିତି ଜୀବନର ଗୋଟେ ପ୍ରୋବ୍ଲେମକୁ ଫେସ୍ କରୁଥିଲେ ଯେଉଁଠିକି ଆପଣ କିଛି କରିପାରୁନଥିଲେ, ଆପଣ ଷ୍ଟକ୍ ହେଇଯାଇଥିଲେ, ଆପଣଙ୍କ ଏନର୍ଜିକି ଷ୍ଟକ୍ କରିଦିଆଯାଇଥିଲା, ଆପଣ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଥିଲେ। ବାସ୍, ସେ ଏନର୍ଜିରୁ କେଇଠି ନା କେଇଠି ଆପଣ ବାହାରି ଆସିଛନ୍ତି, ନେଗେଟିଭ୍ ଏନର୍ଜିରୁ ବାହାରିକି ଆସିଛନ୍ତି। ଦେଖିବା, ସେମିତି ନେଗେଟିଭ୍ ଲୋକ ପାଖରୁ ବି ବାହାରିକି ଆସିଛନ୍ତି। ଆଉ ସେମାନେ ଏବେ ତାଙ୍କ ଲାଇଫରେ ସେଇ ପ୍ରକାର ଡିଫିକଲ୍ଟ ସିଚୁଏସନ୍, ଡିଫିକଲ୍ଟ ପରିସ୍ଥିତିକୁ ଫେସ୍ କରୁଛନ୍ତି। ସେମାନେ ଚାହୁଁଥିଲେ କେଇଠି ନା କେଇଠି ଆପଣଙ୍କୁ ପ୍ରୋବ୍ଲେମରେ ପକାଇବା ପାଇଁ। ସେ ସୋର୍ଡସ କାର୍ଡ଼ ବାହାରିଛି। ତାପରେ ଦେଖିବା ଯେ ମା ଆପଣଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି, ସେମାନଙ୍କ ବିଷୟରେ ଆଉ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି, ଆଉ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି? ଜୟ ମା ଦୁର୍ଗା। ମା କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ଆପଣମାନଙ୍କୁ? ଓକେ, ଆପଣ ଆପଣଙ୍କ ଜୀବନରେ ଫ୍ୟୁଚରକୁ ନେଇକି ହ୍ୟାପି ଲାଇଫ୍ ବଞ୍ଚିବେ, ହ୍ୟାପି ଫ୍ୟାମିଲି ଆପଣଙ୍କର ରହିବ। ଓକେ, ଆପଣଙ୍କର କେଇଠି ନା କେଇଠି ଫ୍ୟୁଚରରେ ହ୍ୟାପି ଫ୍ୟାମିଲି ରହିବ। ଆପଣ କେଇଠି ନା କେଇଠି ହ୍ୟାପି ଫ୍ୟାମିଲି ମ୍ୟାନିଫେଷ୍ଟ କରୁଛନ୍ତି। ଆପଣ ଆପଣଙ୍କ ଫ୍ୟାମିଲିକୁ ନେଇକି ବହୁତ ହ୍ୟାପି ରହିବେ। ଆପଣ ମ୍ୟାରେଜ୍ କରୁଛନ୍ତି, ଆପଣଙ୍କ ଲାଇଫରେ ଗ୍ରୋଥ୍ କରୁଛନ୍ତି, ଆପଣଙ୍କ ଲାଇଫରେ ଆପଣ ବହୁତ ସାରା ଆଚିଭମେଣ୍ଟ କରୁଛନ୍ତି। ଯାହା ଭାବୁଥିଲେ ଇଚ୍ଛା ପୂର୍ତ୍ତି ଆପଣଙ୍କ ହେଇପାରେ, ଆପଣଙ୍କର ଇଚ୍ଛା ପୂର୍ତ୍ତି ହେଇପାରେ ବା ଆପଣ କିଛି ଭାବୁଥିଲେ ସେଇଟା ଛୋଟ ଆକାରରେ ମ୍ୟାନିଫେଷ୍ଟ ହେଉଛି। ତ କେଇଠି ନା କେଇଠି ଆପଣଙ୍କ ପାଇଁ ବହୁତ ହି ପଜିଟିଭ୍ ଏନର୍ଜି ମୋତେ ଦେଖାଯାଉଛି। ଓକେ, ଆଉ ଯଦି ଦେଖିବା ଭିଉଅର୍ସ, ଆପଣଙ୍କ ପାଇଁ ଆଉ କ'ଣ ମେସେଜ ରହୁଛି? ଓକେ, କୁଇନ୍ ଅଫ୍ କପ୍ସର କାର୍ଡ଼ ବାହାରୁଛି। ଜଷ୍ଟିସ୍ ଆପଣଙ୍କ ସହିତ ନିହାତି ଭାବରେ ହେବ। ଆପଣଙ୍କ ସହିତ ଜଷ୍ଟିସ୍ ନିହାତି ଭାବରେ ହେବ। ଆପଣଙ୍କ ସହିତ ଜଷ୍ଟିସ୍ ନିହାତି ଭାବରେ ହେବ। ଆପଣଙ୍କୁ ଏବେ ହିଲିଂ ଏନର୍ଜିରେ ରଖାଯାଇଛି। ଆପଣଙ୍କୁ ଏବେ ହିଲିଂ ଏନର୍ଜିରେ ରଖାଯାଇଛି। ଆପଣ ଏବେ ହିଲିଂ ହେଉଛନ୍ତି। ଆପଣଙ୍କ ଜୀବନରେ ନା ଆପଣ ଏବେ ହିଲିଂ ଏନର୍ଜିରେ ଅଛନ୍ତି। ବହୁତ ହିଲିଂ ହେଉଛନ୍ତି ଆପଣଙ୍କ ଜୀବନରେ। ଆପଣ ହିଲିଂ ଏନର୍ଜିରେ ଅଛନ୍ତି। ଆପଣଙ୍କୁ ଈଶ୍ୱର ପରମାତ୍ମା କେଇଠି ନା କେଇଠି ହିଲିଂ ଏନର୍ଜିରେ ରଖିଛନ୍ତି। ଜଷ୍ଟିସ୍ ଆପଣଙ୍କର ଅଛି। ଆପଣଙ୍କ ଲକ୍ରେ ଜଷ୍ଟିସ୍ ଅଛି। ମାନେ ଆପଣ ଯେଉଁଠି ଆପଣଙ୍କ ପରମାତ୍ମା କେଇଠି ନା କେଇଠି ଆପଣଙ୍କୁ ସେ ପ୍ରୋବ୍ଲେମରୁ, ବହୁତ ବଡ଼ ପ୍ରୋବ୍ଲେମରୁ କେଇଠି ନା କେଇଠି ବଞ୍ଚେଇକି ଆଣିଛନ୍ତି। କୁଇନ୍ ଅଫ୍ କପ୍ସର ବି କାର୍ଡ଼ ବାହାରୁଛି। କୁଇନ୍ ଅଫ୍ କପ୍ସର କାର୍ଡ଼ ବାହାରୁଛି। ତ କେଇଠି ନା କେଇଠି ଆପଣଙ୍କୁ କୁହାଯାଉଛି, ଆପଣଙ୍କୁ ଶୁଦ୍ଧିକରଣ ହାର୍ଟ, ମାନେ ଆପଣଙ୍କ ଭିତରେ କିଛି ପ୍ରକାର ଏବେ ପ୍ରୋବ୍ଲେମ୍ ଇସ୍ୟୁ ଦେଖାଯାଇପାରେ ଆପଣଙ୍କୁ। ଯେତେବେଳେ ଆପଣଙ୍କ ଭିତରେ ହାର୍ଟ ଚକ୍ରର ଶୁଦ୍ଧି ହୁଏ ନା, ଯେତେବେଳେ ଆପଣଙ୍କର ହାର୍ଟ ଚକ୍ରର ଶୁଦ୍ଧି ହୁଏ, ଆପଣଙ୍କୁ ଯେତେବେଳେ କ୍ଲିନଜିଂ ପ୍ରୋସେସ୍ ରଖାଯାଏ, ୟୁନିଭର୍ସ ଯେତେବେଳେ ଆପଣଙ୍କୁ ସଫା କରନ୍ତି, ମାନେ ଯେମିତିକା ଆପଣଙ୍କୁ ଗୋଟେ ନୂଆ ରୂପାନ୍ତରଣ କରନ୍ତି, ତ ଆପଣଙ୍କ ଭିତରେ ବହୁତ ସାରା ଇସ୍ୟୁ ଆସିବ, ରାଗ ଆସିବ, ଷ୍ଟ୍ରେସ୍ ଆସିବ, କେତେବେଳେ ବିରକ୍ତି ଲାଗିବ, କେତେବେଳେ ପ୍ରୋବ୍ଲେମ୍ ଆସିଯିବ, କେତେବେଳେ ଏଟା ଆସିଯିବ, କେତେବେଳେ ସେଟା ଆସିଯିବ। ଆପଣ ଭାବିବେ ଯେତେ ମୋ ଭିତରେ ଏସବୁ ଆସୁଛି କାହିଁକି? ତ ଆପଣଙ୍କ ଭିତରେ ଥିବା ସବୁ ଯେତେ ବି ସବୁ ଟ୍ରାମା ଅଛି, ସବୁ ସେଠୁ କାଢ଼ୁଛନ୍ତି, ସବୁ କାଢ଼ୁଛନ୍ତି, ସବୁ କାଢ଼ୁଛନ୍ତି ଆଉ ତାକୁ କ୍ଲିଅର କରୁଛନ୍ତି ଆପଣଙ୍କ ଜୀବନରୁ, ଯାହାଦ୍ୱାରା କି ଆପଣଙ୍କ ଭିତରେ ସେସବୁ ଏନର୍ଜି କ୍ଲିଅର ହେଇପାରୁ। ଆଉ ଆପଣଙ୍କୁ ସେଇଟା କହୁଛନ୍ତି ଯେ ଆପଣଙ୍କ ଜୀବନରେ ନା କେଇଠି ନା କେଇଠି ଆପଣଙ୍କୁ ଆପଣଙ୍କ ହାର୍ଟ ଚକ୍ର ବି ହିଲିଂ ହେଉଛି ମୋତେ ଲାଗୁଛି। ଆପଣଙ୍କର କପ୍ସର କାର୍ଡ଼ ହେଇଛି ନା, କପ୍ସର ଆପଣଙ୍କର କପ୍ସର କାର୍ଡ଼ ହେଇଛି, ମାନେ ୱାଟର ଏଲିମେଣ୍ଟ। ତ ଆପଣଙ୍କର ସେକ୍ରାଲ ଚକ୍ର, ଆପଣଙ୍କର ରୁଟ୍ ଚକ୍ର କେଇଠି ନା କେଇଠି ହିଲ୍ ହେଉଛି। ରୁଟ୍ ଚକ୍ର ଉପରେ ବହୁତ ଏବେ କାମ ଚାଲିଛି। ରୁଟ୍ ଚକ୍ର ଉପରେ, ଆପଣଙ୍କର ମୂଳାଧାର ଚକ୍ର ଉପରେ ବହୁତ କାମ ଚାଲିଛି। ସେକ୍ରାଲ ଚକ୍ର ଉପରେ କାମ ଚାଲିଛି। କେଉଁ କେଉଁ ଚକ୍ର ଦେଖି ଆପଣଙ୍କୁ ୟୁନିଭର୍ସ ଆଉ କ'ଣ ଗାଇଡେନ୍ସ ଦେବାକୁ ଚାହୁଁଛନ୍ତି? ୟୁନିଭର୍ସ ଆପଣଙ୍କୁ ଆଉ କ'ଣ ଗାଇଡେନ୍ସ ଦେବାକୁ ଚାହୁଁଛନ୍ତି? ୟୁନିଭର୍ସ ଆପଣଙ୍କୁ ଆଉ କ'ଣ ଗାଇଡେନ୍ସ ଦେବାକୁ ଚାହୁଁଛନ୍ତି? Okay, vitality, I am full vitality and energy. ଆପଣ ଗୋଟେ ମାନେ ନିଜକୁ ନା ଗୋଟେ ଆପଣ ଭାବନ୍ତୁ ଯେ ମୁଁ ହେଉଛି ଫୁଲ୍ ଭିଟାଲିଟି ଏନର୍ଜିରେ ଅଛି। ଆପଣ କନଫ୍ୟୁଜ୍ ହେବା ଦରକାର ନାହିଁ। କେତୁଙ୍କ ଏନର୍ଜି ଅଛି 6 କିଏ 7 ଏନର୍ଜି ସହିତ କନେକ୍ଟେଡ଼, 7 ଏନର୍ଜି, 7 7 ସହିତ କନେକ୍ଟେଡ଼। 6 1ର ଏନର୍ଜି ବି ଆସିଛି। ଭିଟାଲିଟିର କାର୍ଡ଼ ଆସିଛି। ସେକେଣ୍ଡ କାର୍ଡ଼ ଆପଣଙ୍କ ପାଇଁ ୟୁନିଭର୍ସ କ'ଣ ଦେଉଛନ୍ତି? ମହାଦେବ ବାବା କ'ଣ ଦେଉଛନ୍ତି ଆପଣଙ୍କୁ ସନ୍ଦେଶ? ଡିଟକ୍ସିଫିକେସନ୍। ଆପଣଙ୍କ ଜୀବନରେ ଆପଣ ମାନେ ଡିଟକ୍ସି ହେଉଛନ୍ତି। ଆପଣଙ୍କ ଜୀବନରେ detox, clean your body and mind. ଆପଣ ନା ମୋତେ ଲାଗୁଛି ଡିଟକ୍ସି ହେଉଛନ୍ତି। ଆପଣଙ୍କ ଜୀବନରେ ଡିଟକ୍ସି ହେଉଛନ୍ତି। ଆପଣଙ୍କ ଜୀବନରେ ଆପଣଙ୍କୁ କ୍ଲିନ୍ କରାଯାଉଛି। ତ କ୍ଲିନ୍ ପ୍ରୋସେସ୍ରେ କେତେ ଜଣ ଯେମାନଙ୍କ ପାଇଁ ମେସେଜ୍ ଅଛି, ଡିଭାଇନ୍ ମେସେଜ୍ ଅଛି, ତ କେତେ ଜଣ ପାଇଁ ଯଦି ଆପଣଙ୍କୁ ଲାଗୁଛି କ୍ଲିନ୍ ପ୍ରୋସେସ୍ରେ ଆପଣ ଅଛନ୍ତି, ଯଦି ଆପଣଙ୍କୁ କ୍ଲିନ୍ ହେଉଛନ୍ତି, ଆପଣ ଡିଟକ୍ସି ହେଉଛନ୍ତି, କେଇଠି ନା କେଇଠି ଆପଣଙ୍କ ଜୀବନରେ ଆପଣଙ୍କୁ କ୍ଲିନ୍ କରାଯାଉଛି, ତ ସେଥିରେ ବହୁତ ପ୍ରକାର ପ୍ରୋବ୍ଲେମ୍ ଆସିବ, ବହୁତ ପ୍ରକାର ଟ୍ରାମା ଏମିତି ଆପଣଙ୍କୁ କେଇଠି ନା କେଇଠି କର୍ମ ରିଲିଜିଂ ଯେତେବେଳେ ହୁଏ, ଆପଣଙ୍କ ଜୀବନରୁ ବହୁତ ସାରା ପାଷ୍ଟ କର୍ମ ରିଲିଜିଂ ହୁଏ, ଆପଣଙ୍କୁ ବହୁତ ସାରା ଇସ୍ୟୁ, ବହୁତ ସାରା ପ୍ରୋବ୍ଲେମକୁ ଫେସ୍ କରିକି ଆପଣଙ୍କ ଜୀବନରେ ଆଗକୁ ବଢ଼ିବାକୁ ହୁଏ। ତ ସେଠି କେଇଠି ନା କେଇଠି ଆପଣଙ୍କ ଜୀବନରେ ଯେଉଁମାନେ ଆପଣଙ୍କ ଶତ୍ରୁ ଥିଲେ, ସେମାନେ ବି ଆପଣଙ୍କ ଜୀବନରେ ଆସିବେ ଉଭରିକି। ଆପଣଙ୍କ ସହିତ ସେମାନଙ୍କର ହେବ ଲଢ଼େଇ ହେବ, ପ୍ରୋବ୍ଲେମ୍ ହେବ, ପୁଣି ତ ଆପଣଙ୍କୁ ଜଷ୍ଟିସ୍ ମିଳିବ। ତାପରେ ଆପଣ ଆପଣଙ୍କ ଜୀବନରେ ଆଗକୁ ବଢ଼ିଯିବେ। ତ ଏ ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ ଥିଲା। ଦର୍ଶକ ବନ୍ଧୁ, ଆପଣଙ୍କୁ କେମିତି ଲାଗିଲା ଏ ସୁନ୍ଦର ଭିଡ଼ିଓ, ଆପଣମାନେ କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏମିତି ଡିଭାଇନ୍ ମେସେଜ୍ ଆଉ ଆପଣମାନେ ଆପଣମାନଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଡ଼ିକି ରୁହନ୍ତୁ। ଜୟ ମାତାରାଣୀ।